ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଛୁଙ୍କ ଦହି ପଖାଳ ପସରା ରେସିପି। ଏହି ଦହି ପଖାଳରେ ବହୁତ ସାରା ଚଟପଟା ତରକାରୀ ରହିଛି। ସାଇଡ଼୍ କରି ଆପଣ କହିପାରିବେ, ପଖାଳରେ ଯେଉଁ ତରକାରୀ ଭଲ ଲାଗେ, ଆଜି ଆମେ ସେଇ ତରକାରୀ ବନେଇବା। ପ୍ରଥମେ ରହିଛି ପିତା ଶାଗ, ଲେଉଟିଆ ଶାଗ ଭଜା, ବିଲାତି ଚଟୁଣି, ପଖାଳକୁ ଆହୁରି ଖାସ୍ ବନେଇବା ପାଇଁ ଆଳୁ ଭର୍ତ୍ତା ରହିଛି, ଅଥେଣ୍ଟିକ୍ ବଡ଼ି ଚୁରା ରେସିପି ପଖାଳରେ ବହୁତ ବଢ଼ିଆ ଲାଗିଥାଏ। ତା ସହିତ ରହିଛି ବାଇଗଣ ଭଜା, ଆଉ ରହିଛି ବୋଇତାଳୁ ଫୁଲ ପିଠଉ ଭଜା। ତା ସହିତ ଆମର ମେନ୍ ଡିସ୍ ରହିଛି ଦହି ଛୁଙ୍କ ପଖାଳ। ତ କିଭଳି ଲାଗିବ, ତ ଚାଲନ୍ତୁ ଦେଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା। ପ୍ରଥମେ ରହିଛି ଆମର ଅଥେଣ୍ଟିକ୍ ଚଟପଟା ବିଲାତି ଚଟୁଣି। ତ ପ୍ରଥମେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଦୁଇଟା ବିଲାତି ଦେଇଦେଉଛି। ତା ସହିତ ଏଠି ମୁଁ ଖାସ୍ ଦେଉଛି ଦୁଇଟି ଲଙ୍କା। ତାକୁ ବି ଆପଣ ଗ୍ୟାସ୍ରେ ପୋଡ଼ି ନେବେ। ତ ମୋ ପାଖରେ ଗ୍ୟାସ୍, ଯଦି ଆପଣଙ୍କ ପାଖରେ ଚୁଲି ଥାଏ, ଚୁଲିରେ ବି ପୋଡ଼ିପାରିବେ। ତାପରେ ଆମେ ରସୁଣକୁ ବି ଏଥିରେ ପୋଡ଼ିଦେବା। ପୋଡ଼ି ସାରିଲା ପରେ, ହାଲକା ଥଣ୍ଡା ହେଇଗଲା ପରେ ଆମେ ସବୁ ତା'ର ସ୍କିନ୍କୁ ଏଭଳି ଭାବରେ କାଢ଼ି ନେବା। ଏସବୁ ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଲଙ୍କା ଆଉ ରସୁଣକୁ ଯଦି ଆପଣ ପୋଡ଼ିକି ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିଥାଏ। ତାପରେ ଆମେ ଏଥିରେ ହାଲକା ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଭଜା ବଡ଼ି ଦେଇଦେବେ। ତାପରେ ଆମେ ଏଥିରେ କ'ଣ କରିବା ନା, ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ହାତରେ ମୁଁ ଦଳି ଦେଉଛି। ତ ଅଥେଣ୍ଟିକ୍ ବିଲାତି ଚଟୁଣି ବିଲକୁଲ ରେଡ଼ି ଅଛି। ତ ଦେଖିପାରୁଥିବେ, ବହୁତ ହି ଟେଷ୍ଟି ଲାଗିଥାଏ ପଖାଳରେ, ନିହାତି ଟ୍ରାଏ କରିବେ। ତାପରେ ଆମର ରହିଛି ଅଥେଣ୍ଟିକ୍ ବଡ଼ିଚୁରା ରେସିପି। ବହୁତ ବଢ଼ିଆ ଲାଗିଥାଏ ବଡ଼ିଚୁରା ପଖାଳ ସହିତ। ତ ଚାଲନ୍ତୁ ପ୍ରିପେୟାର କରିବା ବଡ଼ିଚୁରାକୁ। ତ ପ୍ରଥମେ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ମୁଁ ସୋରିଷ ତେଲ ଦେଉଛି। ବଡ଼ିଚୁରା ବନାଇବା ପାଇଁ ସୋରିଷ ତେଲର ହିଁ ୟୁଜ୍ କରିବେ। ଯଦି ନଥାଏ, ତାହେଲେ ଆପଣ ରିଫାଇନ୍ ୟୁଜ୍ କରିପାରିବେ, କିନ୍ତୁ ମଷ୍ଟ ଆପଣ ୟୁଜ୍ କରିବେ ସୋରିଷ ତେଲ। ତାପରେ ଆମେ ଏଥିରେ ବଡ଼ିକୁ ଦେଇଦେଉଛେ। ବଡ଼ିକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା। ଦେଖନ୍ତୁ, ଆର କଲର୍ ବି ଚେଞ୍ଜ ହେଇଗଲାଣି ବଡ଼ିର। ଏବେ ଆମେ କ'ଣ କରିବା? ଆକୁ ବାଉଲକୁ କାଢ଼ି ନେବା। ତ ହାଲକା ଥଣ୍ଡା କରିନେବେ କିମ୍ବା ଗରମ ଗରମର କରିପାରିବେ। ଥଣ୍ଡା କରିନେବାଟା ହିଁ ବେଟର୍, କାହିଁକିନା ଆମେ ଆକୁ ବି ଚୁରିବା। ତ ଚୁରିବା ପାଇଁ ମୁଁ ଏଠି ଗୋଟେ ନେଇଛି ହେମଦସ୍ତା, ଛୋଟ ହେମଦସ୍ତା। ତା ସହିତ ମୁଁ ଏଠି ବଡ଼ି ଦେଇଦେଉଛି ଫାଷ୍ଟ। ବଡ଼ି ଦେଇ ସାରିଲା ପରେ ଆମେ ଏଥିରେ ଦେବା ଆଉ ମସଲା ହିସାବରେ ମୁଁ ଦେଉଛି ଲଙ୍କା, ରସୁଣ ଦେବି। ରସୁଣ ଏଠି ମୁଁ 5ରୁ 6 କଷା ନେଇଛି ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। ତାକୁ ଆମେ ଭଲସେ ଏବେ କ୍ରସ୍ କରିନେବା। ତ ଏଇଭଳି କୁଟିଦେବା, ଯାହାଫଳରେ କି ବିଲକୁଲ ଚୁରା ଟାଇପ୍ର ହେଇଯିବ, ପୁରା ଚୁରିଯିବ ବଡ଼ିଟା। ବଡ଼ିଟା ସାଙ୍ଗେ ସାଙ୍ଗେ ଚୁରିଯିବ, କାହିଁକିନା ଯଦି ଆପଣ ନରମ ନରମ ବଡ଼ି ବନେଇଥିବେ, ତାହେଲେ ବଡ଼ି ଚୁରା ଆମର ବନେଇକି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ବନେଇବା ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ତ ସମସ୍ତଙ୍କୁ ଭଲ ଲାଗିଥାଏ। ଆଜି ମୁଁ ମୋ ଷ୍ଟାଇଲରେ ଆପଣଙ୍କୁ ଆଳୁ ଭର୍ତ୍ତା ବନେଇକି ଦେଖାଉଛି। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ନେଇ ନେଉଛି। ସେଇ ବଡ଼ି ତେଲ ହିଁ ଥିଲା, ତ ସେଇ ସୋରିଷ ତେଲରେ ହିଁ ମୁଁ ଏଠି ୟୁଜ୍ କରୁଛି। ତାପରେ ମୁଁ ଏଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଜିରା ଦେଇଦେଉଛି। ଜିରା ଭଲସେ ଫୁଟିଲା ପରେ ଆମେ ଏଥିରେ ଦେବା ପିଆଜ। ପିଆଜ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତାକୁ ବି ଆମେ ଏଥିରେ ଭଲ ଭାବରେ ଭାଜି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଭାଜିବା, ଯାହାଫଳରେ କି ପିଆଜ ଭଲସେ ଭାଜି ହେଇଯିବ ଆଉ ବିଲକୁଲ ହାଲକା ହାଲକା କଞ୍ଚା। ତ ଆଳୁ ଭର୍ତ୍ତା ବନାଇଲା ବେଳେ ଆପଣ ଖାସ୍ ଧ୍ୟାନ ରଖିବେ ଯେ ପିଆଜକୁ ଭଲସେ ସିଝେଇବେ ନାହିଁ, ବିଲକୁଲ ବି ସିଝେଇବେ ନାହିଁ, କଞ୍ଚା କଞ୍ଚା ହିଁ ରଖିବେ, ଯାହାଫଳରେ ଆଳୁ ଭର୍ତ୍ତାରେ ପିଆଜର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଏଥିରେ ଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ବି ଆମେ ଭଲସେ ମିକ୍ସ କରିନେବା ପିଆଜ ସହିତ। ତାକୁ ବି ଆମେ ଭଲସେ ଭାଜି ନେବା। ପିଆଜ ହାଲକା ହାଲକା ମାନେ ମିକ୍ସ ହେଇଗଲା ପରେ ଆମେ ଏଥିରେ ମସଲା ଦେଇଦେବା। ମସଲା ହିସାବରେ ମୁଁ କେବଳ ହଳଦୀ ଦେଉଛି। ହଳଦୀ ହାଫ୍ ଟି ସ୍ପୁନ୍ ପାଖାପାଖି, ବହୁତ କମ୍ ହଳଦୀ ଦେଉଛି, କାହିଁକିନା ମୁଁ ବହୁତ ହି କମ୍ ଆଳୁ ଭର୍ତ୍ତା ବନାଉଛି। ତ ଆପଣ କ୍ୱାଣ୍ଟିଟି ଅନୁସାରେ ବନାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଆହୁରି କିଛି ମସଲା ବି ଦେଇପାରିବେ। ମୁଁ ଏଇଟା ପ୍ଲେନ୍ ଆଳୁ ଭର୍ତ୍ତା ବନାଉଛି, ଏଇଭଳି ପ୍ରକାର ମୋତେ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଆହୁରି ମସଲା ବାଲା ପସନ୍ଦ, ତାହେଲେ ଆହୁରି ମସଲା ଏଠି ଏଡ଼୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଥିରେ ସିଝା ହେଇଥିବା ଆଳୁ ଦେଇଦେଉଛି। ଆଳୁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ଭଲ ଭାବେ କ୍ରସ୍ କରିନେବା। ତ ଏବେ ଆମର ଆଳୁ ଭର୍ତ୍ତା ବିଲକୁଲ ରେଡ଼ି ଅଛି। ତ ଏବେ ମୁଁ ଗୋଟେ ଆଉ ଜିନିଷ ପକାଇବି, ଯେଉଁଥିରେ କି ହେଉଛି ଲଙ୍କା। ଲଙ୍କାଟା ମୁଁ ଲାଷ୍ଟରେ ପକାଇବି, ଯାହାଫଳରେ ଲଙ୍କାର ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ। ତ ସବୁ ଜିନିଷରେ ଲଙ୍କା ଯଦି ଆପଣ ଲାଷ୍ଟରେ ପକାଇବେ, ତ ଲଙ୍କାର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ତ ନିହାତି ଏଡ଼୍ କରିବେ। ଏବେ ଆଳୁ ଭର୍ତ୍ତା ବିଲକୁଲ ରେଡ଼ି ଅଛି। ଏବେ ଆମେ ବନେଇବା ବୋଇତାଳୁ ଫୁଲ ପିଠଉ ଭଜା। ବହୁତ ହି ବଢ଼ିଆ ଲାଗିଥାଏ ପଖାଳ ସହିତ। ତ ପ୍ରଥମେ ଗୋଟେ ବାଉଲରେ ମୁଁ ନେଇ ନେଉଛି 1 ଟେବୁଲ୍ ସ୍ପୁନ୍ ବେସନ, 1 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ନେଇ ନେଉଛି। 1 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ନେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି ମୁଁ ଏଠି, ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ ଆହୁରି ଲଙ୍କା ପକାଇ ପାରିବେ, ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ। ତାପରେ ମୁଁ ଏଥିରେ ଅଳ୍ପ ପାଣି ଦେଇଦେବି। ପାଣି ଦେଇକି ଆକୁ ଆମେ ଭଲସେ ପେଷ୍ଟ ବନେଇ ନେବା। ତ ମୁଁ ଏଠି ବହୁତ ହି କମ୍ ବନାଉଛି, କାହିଁକିନା ମୁଁ ଏଠି ଜମା 4ଟା ଫୁଲରେ ହିଁ ବନେଇବି। ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆହୁରି ବେଟର୍ ବନେଇ ପାରିବେ। ତ ବେଟର୍ ରେଡ଼ି ଅଛି। ଏବେ ଦେଖନ୍ତୁ, ଫୁଲକୁ ଏଭଳି ଭାବରେ ଛିଡ଼ାଇବେ। ଦେଖନ୍ତୁ, ମୁଁ ଯେଭଳି ଭାବରେ ଛିଡ଼ଉଛି। ତାର ଡେମ୍ଫକୁ ଅଲଗା କରିନେବେ। ଡେମ୍ଫ ଅଲଗା ହେଇଗଲା ପରେ ତାର ଯେଉଁ ସାଇଡ଼୍ ଗୁଡ଼ାକ ବି ସେଗୁଡ଼ା ବି ବାହାର କରିନେବେ, ଆଉ ତାର ମଝି ଫୁଲଟାକୁ ବି କାଢ଼ିଦେବେ। ବୋଇତାଳୁ ଫୁଲରେ ଏଇଟା କାଢ଼ି ଦିଆଯାଏ। ତ ଏଇଭଳି ପ୍ରକାର ମୁଁ ଯେଭଳି କରୁଛି, ସେଭଳି ପ୍ରକାର ଆପଣ କାଢ଼ି ନେବେ। ତ ବୋଇତାଳୁ ଫୁଲ ଏବେ ରେଡ଼ି ଅଛି। ଆକୁ ଆପଣ କାଢ଼ି ସାରିଲା ପରେ ୱାଶ୍ କରିନେବେ। ୱାଶ୍ କରିକି ଏଭଳି ପ୍ରକାର ମୁଁ ରଖିଛି। ଏବେ ବେଟରରେ ଡିପ୍ କରିକି ଆମେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ରିଫାଇନ୍ ଅଏଲ୍ ନେଉଛି। ରିଫାଇନ୍ ଅଏଲ୍ ଗୋଟେ କଢ଼େଇରେ ନେଇ ନେଲା ପରେ ମୁଁ ଡାଇରେକ୍ଟ କ'ଣ କରିବି ନା, ବେଟର୍ ବୁଡ଼େଇକି ଏଥିରେ ଆଡ଼୍ କରିଦେବି, ଫ୍ରାଏ କରିନେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ଯାହାଫଳରେ ଭଲସେ କ୍ରିସ୍ପି ବନିବ। ତ ଇଏ ବିଲକୁଲ ରେଡ଼ି ଅଛି। ଏବେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗିଥାଏ ପଖାଳ ସହିତ। ଇଏ ଥିଲା ଆମର ବୋଇତାଳୁ ଫୁଲ ପିଠଉ ଭଜା। ତାପରେ ଆମେ ଏଥିରେ ବନେଇବା ବାଇଗଣ ଭଜା। ବାଇଗଣ ଭଜା ବନେଇବା ବି ବହୁତ ସହଜ। ଗୋଟେ ବାଉଲରେ ମୁଁ ବାଇଗଣ ନେଉଛି। ଏଠି ଗୋଟେ ବାଇଗଣ ଆକ୍ଚୁଆଲି ଅଛି। ଗୋଟେ ବାଇଗଣରେ ମୁଁ ଫାଷ୍ଟ ହଳଦୀ ଦେଇଦେଉଛି, ଆଉ କ'ଣ ନା ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ବହୁତ କମ୍ ଦେବେ, ଲୁଣ ସ୍ୱାଦ ଅନୁସାରେ ଦେବେ। ତାପରେ ସବୁ ଜିନିଷକୁ ଆମେ ମିକ୍ସ କରିନେବା, ଆଉ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିନେବେ। ଆଉ ଯଦି ଆପଣ ଚାହିଁବେ, ଏଥିରେ ହାଲକା ବେସନ ବି ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ପସନ୍ଦ ଥାଏ। ମୁଁ ତ ଏଠି ଆଡ଼୍ କରିନାହିଁ, ଯଦି ଚାହିଁବେ ଆପଣ ଆଡ଼୍ କରିନେବେ। ତାପରେ ଭଲସେ ସବୁ ଜିନିଷକୁ ମିକ୍ସ କରିନେବା ଏଭଳି ପ୍ରକାର। ଏବେ ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ତ ଯେଉଁଥିରେ ମୁଁ ବୋଇତାଳୁ ଫୁଲ ପିଠଉ ଭଜା କରିଥିଲି, ସେଇ ତେଲରେ ହିଁ, ଆଉ ଅଳ୍ପ ତେଲ ରହିଯାଇଥିଲା, ତ ସେଇ ତେଲରେ ହିଁ ମୁଁ ବାଇଗଣ ଦେଇଦେଉଛି। ବାଇଗଣକୁ ବି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବି। ତ ବାଇଗଣ ଦେଇ ସାରିଲା ପରେ ମୁଁ ଏଥିରେ ଅଳ୍ପ ଅଳ୍ପ ଖସା ଦେଇଦେଉଛି, ଯାହାଫଳରେ ଖସା ବି ଦେଲେ ବାଇଗଣ ଭଜାରେ ବହୁତ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ତା ଉପରେ ଦେଇଦେଉଛି। ଯଦି ଆପଣ ବେସନରେ ହାଲକା କଟ୍ ବି ଦେଇଥିବେ, ତାହେଲେ ଖସାଟା ବଢ଼ିଆ ସେ ଚିପକି ଯିବ। ତ ଇଏ ବନେଇକି ରେଡ଼ି ହେଇଗଲା ଆମର ବାଇଗଣ ଭଜା। ବହୁତ ହି ଟେଷ୍ଟି ଲାଗିଥାଏ ପଖାଳ ସହିତ। ତାପରେ ଆମେ ବନେଇବା ଲେଉଟିଆ ଶାଗ ଭଜା। ଲେଉଟିଆ ଶାଗ ଭଜା ବନେଇବା ବହୁତ ହି ସହଜ, ସମସ୍ତଙ୍କୁ ଜଣାଥିବ ମୁଁ ଆଶା କରୁଛି। ତାପରେ ଆମେ ଏଥିରେ ବନେଇବା କ'ଣ ନା ଶାଗ ନେଇ ନେବା ଗୋଟେ କଢ଼ାଇରେ। ସବୁ ଶାଗ ଏଠି ମୋର ଭଲସେ ୱାଶ୍ ହେଇକି ଅଛି, ଆଉ ତାକୁ ଆମେ ଏଭଳି କାଟି ନେଇଛେ ଛୋଟ ଛୋଟ ସାଇଜ୍, ଯେଭଳି ଶାଗ କଟାଯାଏ ସେଇଭଳି ପ୍ରକାର। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଭଲସେ ୟାକୁ ସିଝେଇ ନେବା। ବେଶୀ ବି ସିଝେଇବେନି ଶାଗକୁ। ଶାଗକୁ ହାଲକା କଞ୍ଚା କଞ୍ଚା ରଖିଲେ ବି ଭଲ ଟେଷ୍ଟ ଆସିଥାଏ। ତ 1 ମିନିଟ୍ ମ୍ୟାକ୍ସ ଟୁ ମ୍ୟାକ୍ସ ରଖିବେ, 1 ମିନିଟ୍ ବି ବେଶୀ ହେଇଯାଇପାରେ ଶାଗ ଭଜା ହେବା ପାଇଁ। ତାପରେ ଦେଖନ୍ତୁ, ଏଇଭଳି ପ୍ରକାର ଭଲସେ ସିଝିଗଲା। ଏବେ ପାଣି ବି ଦେଖାଯାଉଛି। ଏବେ ଆମେ ତାକୁ ବାହାର କରିନେବା, କଢ଼େଇକୁ ୱାଶ୍ କରିନେବା। କଢ଼େଇକୁ ୱାଶ୍ କରିସାରିଲା ପରେ ଏଥିରେ ମୁଁ ଦେଉଛି ସୋରିଷ ତେଲ। ସୋରିଷ ତେଲରେ ଶାଗ ଭଜା ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଦେଇଦେବା ରସୁଣ। ରସୁଣରେ ହିଁ, ରସୁଣ ଛୁଙ୍କରେ ହିଁ ଶାଗ ଭଜା ବଢ଼ିଆ ଲାଗିଥାଏ। ତ ସେଥିପାଇଁ ମୁଁ ରସୁଣ ଆଉ ସୋରିଷ ତେଲରେ ୟୁଜ୍ କରୁଛି। ତାପରେ ଆମେ ଏଥିରେ ଦେଇଦେବା ସିଝା ହୋଇଥିବା ଲେଉଟିଆ ଶାଗକୁ। ତାକୁ ଦେଇସାରିଲା ପରେ ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଟିକେ ହାଇ କରିନେବା। ଯେଉଁ ଏକ୍ସଟ୍ରା ପାଣି ଅଛି, ଯଦି ଆପଣ ଚାହିଁଲେ ବାହାର କରିପାରିବେ ଆଗରୁ, ତାପରେ ମାନେ ଢାଳି ପାରିବେ, ତ ନହେଲେ ହାଇ ଫ୍ଲେମ୍ କରିକି ବି ପାଣି ମାରିପାରିବେ। ତ ଦେଖନ୍ତୁ, ଲେଉଟିଆ ଶାଗ ଭଜା ରେଡ଼ି ହେଇଗଲା। ଏବେ ଆମେ ବନେଇବା ପିତା ଶାଗ ଭଜା। ପିତା ଶାଗ ଭଜା ବନେଇବା ବହୁତ ସହଜ। ତ ପ୍ରଥମେ ମୁଁ ଏଠି ନେଇଛି ପିତା ଶାଗ ବା ପିତା ଗମା ବି କେଉଁ ଗୋଟେ ଗୋଟେ ଜାଗାରେ କୁହାଯାଏ। ତ ଦେଖନ୍ତୁ, ଏଇ ପିତା ଗମାଟା ହେଉଛି ଆକ୍ଚୁଆଲି ବହୁତ ହି ସଫ୍ଟ ପିତା ଗମା। ନର୍ମାଲି ପିତା ଗମା ମାର୍କେଟରେ ମିଳେ ଯେଉଁ, ସେଇଟା ହେଉଛି କ'ଣ ନା ବହୁତ ହାର୍ଡ଼ ଥାଏ। ତ ସେଥିପାଇଁ ଆମେ ତା ପତ୍ରଟା ହିଁ କେବଳ ନୁହେଁ। ଏଇ ପିତା ଗମାରେ ମୁଁ କିନ୍ତୁ ସବୁଗୁଡ଼ା ୟୁଜ୍ କରିନେବି, କାହିଁକିନା ବହୁତ ସଫ୍ଟ ପିତା ଗମା। ତ କଢ଼େଇରେ କିଛି ତେଲ ଦେଇଦେବା, ସେଥିରେ ଜିରା ପକାଇଦେବା। ଫାଷ୍ଟ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ ପକାଇଦେବା। ତାକୁ ଆମେ ଭଲସେ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଆମେ ଏଥିରେ କ'ଣ କରିବା, ଡାଇରେକ୍ଟ ପିତା ଶାଗ ପକାଇଦେବା। ପିତା ଶାଗ ପକାଇ ସାରିଲା ପରେ ତାକୁ ଆମେ ଭଲସେ ଚଲେଇ ନେବା। ଆଉ ପିତା ଶାଗ ପଡ଼ିଲା ମାନେ ହିଁ ବହୁତ ଶୀଘ୍ର ସିଝିଯିବ, ମାନେ ବହୁତ ହି କମ୍ ହେଇଯିବ। ଏଇଟା ବେଶୀ ଦେଖାଯାଉଛି, କିନ୍ତୁ ସିଝିଗଲା ପରେ ବହୁତ କମ୍ ହେଇଯିବ। ଦେଖନ୍ତୁ, ବହୁତ କମ୍ ହେଇଗଲା। ତ ସେଥିପାଇଁ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏଠି ଆଡ଼୍ କରିନେଉଛି। ତ ବେଶୀ ହେବା ପାଇଁ, ଯଦି ଆପଣଙ୍କର ବେଶୀ କ୍ୱାଣ୍ଟିଟି ଆପଣ ଚାହାନ୍ତି ଆଉ କିଛି ମାନେ ବାଇଗଣକୁ ସ୍କିପ୍ କରିବା ପାଇଁ, ଖାଲି ଆଳୁରେ ବି ପ୍ରିପେୟାର କରିପାରିବେ, ଆପଣଙ୍କ ଚଏସ୍ ଆକର୍ଡ଼ିଂ। ତାପରେ ହଳଦୀ ପକାଇଦେବା ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ ହେଇଗଲା ପରେ ଏବେ ଆମେ କ'ଣ କରିବା, ଆକୁ ଏବେ ସିଝିବା ପାଇଁ ଦେବା, ଯେଉଁଥିରେ କି ଆଳୁ ଆଉ ବାଇଗଣକୁ ଆମେ ଭଲସେ ସିଝେଇବା। ସେଥିପାଇଁ ମୁଁ କ'ଣ କରୁଛି, ଆକୁ କଭର୍ କରିନେବି।
1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଭଲସେ ସିଝିଯିବ 1ରୁ 2 ମିନିଟ୍ ପରେ। ତ ଦେଖନ୍ତୁ, ଏବେ ବଢ଼ିଆ ସେ ସିଝିଗଲାଣି। ଆଳୁ ଆଉ ବାଇଗଣ ବି ଭଲସେ ସିଝିଯାଇଛି, ପିତାକମା ବି ଭଲସେ ସିଝିଯାଇଛି। ତ ଇଏ ଥିଲା ପିତାକମା ଶାଗ ଭଜା। କିନ୍ତୁ ଏବେ ଆମେ ଏଥିରେ ଦେବା ବଡ଼ି ଚୁରା। ବଡ଼ି ଚୁରା ଦେବା ଆଗରୁ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ। ତାପରେ ଆମେ ବଡ଼ି ଭଜା ରଖିଥିବେ ଯେଉଁ, ସେଇଗୁଡ଼ାକୁ କ'ଣ କରିବା ନା ଏଠି କ୍ରସ୍ କରିକି ଦେବେ, ଯାହାଫଳରେ କ'ଣ ହେବ ନା ପିତା ଶାଗ ଭଜାରେ ଯଦି ଆପଣ ବଡ଼ିକୁ ଏମିତି କ୍ରସ୍ କରିକି ଦେବେ, ତାହା ବି ବହୁତ ବଢ଼ିଆ ଲାଗିଥାଏ। ତ ତାପରେ ଆମେ କ'ଣ କରିବା, ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଏଠି ବିଲକୁଲ ଲୋ ରଖିଥିବେ, କାହିଁକିନା ତଳେ ଲାଗିଯିବ। ତ ଏବେ ଆମର ପିତା ଶାଗ ଭଜା ରେଡ଼ି ହେଇଗଲା। ଏବେ ଆମେ ବନେଇବା ମେନ୍ ଡିଶ୍, ଯେଉଁଟାକି ହେଉଛି ଛୁଙ୍କ। ଛୁଙ୍କ ବନେଇବା ପାଇଁ ସୋରିଷ ତେଲର ୟୁଜ୍ କରିବେ, ବହୁତ ମାତ୍ରାରେ ନେବେ, ଏଠି କ୍ୱାଣ୍ଟିଟି ହିସାବରେ ସୋରିଷ ତେଲ ନେବେ। ତାପରେ ଏଥିରେ ମୁଁ ଦେଉଛି ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ କଳା ସୋରିଷ। ତାକୁ ଆମେ ଭଲସେ ଗରମ କରିନେବା। ତାପରେ ଏଥିରେ ଦେଇଦେବା କଡ଼ି ପତ୍ତା, ମାନେ ହେଉଛି ଭୃସଙ୍ଗ ପତ୍ର ଦେଇଦେବା। ବହୁତ ସାରା ଦେଇଦେବେ ଯଦି ଆପଣ ଚାହାନ୍ତି ତାହେଲେ। ଏବେ ଏ ତେଲଟା ପ୍ରିପେୟାର ହେଇଗଲା। ଏବେ ଆମେ ପଖାଳ ନେଇନେବା। ପଖାଳ ନର୍ମାଲି ଘରେ ଥିବା ପଖାଳ ହିଁ ୟୁଜ୍ କରୁଛି। ତାପରେ ଆମେ ଏଥିରେ ଦେଇଦେଉଛି ମୁଁ ହାଫ୍ କପ୍ ଦହି। ଦହି ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଦେଇପାରିବେ, ଯଦି ଚାହାନ୍ତି ବେଶୀ ବି ଦେଇପାରିବେ। ତାପରେ ଏଥିରେ ନିହାତି ନିହାତି ପକାଇବେ ଆମ୍ବ ଅଦା। ଆଉ ପକାଇ ସାରିଲା ପରେ ଆମେ ଏଥିରେ ଡାଇରେକ୍ଟ କ'ଣ କରିବା ନା ଛୁଙ୍କ ଦେଇଦେବା। ଛୁଙ୍କଟା ଯେଉଁ ଏବେ ଗରମ ଗରମ ଢାଳିଦେବେ। ତାପରେ ଆମେ ଆକୁ ଭଲସେ ମିକ୍ସ କରିନେବା। ତ ବନିକି ରେଡ଼ି ହେଇଗଲା ଆମର ଦହି ଛୁଙ୍କ ପଖାଳ। ବହୁତ ହି ବଢ଼ିଆ ଲାଗିଥାଏ, ଆତ୍ମା ଶାନ୍ତି ହେଇଯିବ ଏ ପଖାଳ ଖାଇଲେ। ତ ନିହାତି ନିହାତି ଟ୍ରାଏ କରନ୍ତୁ ଏହି ରେସିପି, ଯଦି ଆପଣ କେବେ ବି ଖାଇନାହାନ୍ତି। ଆଉ ଯଦି ବି ଖାଇଛନ୍ତି ତ ତାହେଲେ ଜାଣିଥିବେ ତା ଟେଷ୍ଟ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଏବେ ଭଲସେ ମିକ୍ସ କରିନେବା। ଯଦି ଦହି ଛୁଙ୍କ ପଖାଳ ଯେଉଁମାନେ ଖାଇଛନ୍ତି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯେଉଁମାନେ ଖାଇନାହାନ୍ତି, ଆଜି ନିହାତି ଟ୍ରାଏ କରିବେ। ପଖାଳ ଦିବସରେ ଏହି ରେସିପିକୁ ନିହାତି ନିହାତି ଟ୍ରାଏ କରନ୍ତୁ। 20 ତାରିଖ ହେଉଛି ପଖାଳ ଦିବସ, ତ ସେଥିପାଇଁ ସେଇ ଉପଲକ୍ଷେ ଆପଣ ଏହି ରେସିପିକୁ ସ୍ପେଶାଲ୍ ବନେଇକି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ନିହାତି ନିହାତି ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ କିଭଳି ଲାଗିଲା ରେସିପି। ଆଉ ଓଡ଼ିଶା ଫୁଡ଼୍ ଚ୍ୟାନେଲରେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତ ଦୟାକରି ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ ଅଲ୍ ନୋଟିଫିକେସନ୍ରେ ଏଇଭଳି ପ୍ରକାର ଆହୁରି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଆଉ ଇଏ ଥିଲା ଆଜିର ବହୁତ ହି ଶାନଦାର ରେସିପି, ପଖାଳ ଦହି ଛୁଙ୍କ ପଖାଳ ପସରା କହିପାରିବେ, କାହିଁକିନା ଏଥିରେ ବହୁତ ତରକାରୀ, ବହୁତ ମାନେ ବହୁତ ଟାଇପ୍ର ଡିଶ୍ ରହିଛି। ଆଉ ଏଥିରେ ଆପଣ ଚାହାନ୍ତି ଯଦି ମାଛ ଭଜାକୁ ଆଡ଼୍ କରିପାରିବେ। ଇଏ ଗୋଟେ ରହିଗଲା, କାହିଁକିନା ଏଇଟା ମୁଁ ଆକ୍ଚୁଆଲି ଭେଜ୍ ବନାଉଛି, ତ ସେଥିପାଇଁ ଏଥିରେ ମାଛ ଭଜା ଦେଇନି। ଯଦି ଆପଣ ଚାହିଁବେ ଭେଜ୍ ବନେଇ ପାରିବେ, ମାନେ ମାଛ ଭଜାକୁ ଆଡ଼୍ କରିକି ଏଥିରେ ଖାଇପାରିବେ। ଆଉ ଆପଣ ଚାହିଁଲେ ଏଠି ସାଇଡ଼୍ ଡିଶ୍ରେ ପିଆଜ କାକୁଡ଼ିକୁ ବି ରଖିପାରିବେ। ତ ଇଏ ଥିଲା ଆଜି ରେସିପି। ଦେଖା।